ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ଜଗତଗୁରୁ ଶ୍ରୀ ଜଗନ୍ନାଥ ବେଣୁନାଦ ବିଶାରଦ ଶ୍ରୀ ଜଗନ୍ନାଥଙ୍କ ସହସ୍ରନାମ ର ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ତାର କିଞ୍ଚିତ ଅର୍ଥକୁ ଆମେ ଜାଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 72 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ 73 ନମ୍ବର ଶ୍ଲୋକକୁ ପାଠ କରିବା। ସମୁଦ୍ରାଣଂ ଗିରୀଣାଂ ଚ ଗନ୍ଧର୍ବାଣାଂ ସମାଶ୍ରୟଃ ଶ୍ରୀକୃଷ୍ଣୋ ଦେବକୀ ପୁତ୍ର ମୁରାରିର୍ବେଣୁହସ୍ତକଃ। ସମୁଦ୍ରାଣଂ ଗିରୀଣାଂ ଚ ଗନ୍ଧର୍ବାଣାଂ ସମାଶ୍ରୟଃ ଶ୍ରୀକୃଷ୍ଣୋ ଦେବକୀ ପୁତ୍ର ମୁରାରିର୍ବେଣୁହସ୍ତକଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ଏଠାରେ ରଖାଯାଇଛି, ସେଗୁଡ଼ିକ ହେଲା ସମୁଦ୍ରାଣಂ ଗିରିଣାಂ ଚ ଗନ୍ଧର୍ବାଣಂ ସମାଶ୍ରୟ, ଗୋଟିଏ ନାମ। ସମୁଦ୍ରାଣಂ ଗିରିଣାಂ ଚ ଗନ୍ଧର୍ବାଣಂ ସମାଶ୍ରୟ। ଶ୍ରୀକୃଷ୍ଣ ଦେବକୀ ପୁତ୍ର ମୁରାରୀ ବେଣୁହସ୍ତକ। ସମୁଦ୍ରାଣಂ ଗିରିଣାಂ ଚ ଗନ୍ଧର୍ବାଣಂ ସମାଶ୍ରୟ। ସମୁଦ୍ର, ଗନ୍ଧର୍ବ, ଗିରି ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯଦି ପୃଥିବୀ ହେଲେ ଜଗନ୍ନାଥ, ସାରା ବିଶ୍ୱ ବ୍ରହ୍ମାଣ୍ଡ ହେଲେ ଜଗନ୍ନାଥ, ସମଗ୍ର ବାୟୁମଣ୍ଡଳ ହେଲେ ଜଗନ୍ନାଥ, ସମସ୍ତ ଜଳ ଭଣ୍ଡାର ହେଲେ ଜଗନ୍ନାଥ, ତାହେଲେ ଏଇ ସମୁଦ୍ର, ଗିରି, ଗନ୍ଧର୍ବ ଯେତେ ସବୁ ଦକ୍ଷ କିନ୍ନର ଯେତେ ସବୁ ଅଛନ୍ତି, ଦେବତା, ଉପଦେବତା, ଅଧିଦେବତା, ସମସ୍ତଙ୍କୁ ଧାରଣ କରିଛନ୍ତି ବା ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି ଶ୍ରୀ ଜଗନ୍ନାଥ। ସେ ଜଗନ୍ନାଥଙ୍କର ଆଶ୍ରୟ ବିନା କେହି ତିଷ୍ଠି ରହିପାରିବେ ନାହିଁ। ତେଣୁ ପ୍ରଥମ ନାମଟି ହେଲା ସମୁଦ୍ରାଣମ ଗିରିଣାମ ଚ ଗନ୍ଧର୍ବାଣମ ସମାଶ୍ରୟ। ଏହି ସମସ୍ତ ଗିରି, ଗନ୍ଧର୍ବ, ସମୁଦ୍ରଙ୍କର ଆଶ୍ରୟସ୍ଥଳ ଯିଏ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ବୃହତ ବୃହତ ବ୍ରହ୍ମ, ଏତେ ବିରାଟ ଯେ ଆମେ କଳନା କରିପାରିବା ନାହିଁ। ତାଙ୍କୁ ଏଇ ଗୋଟିଏ ଚକ୍ଷୁରେ ବା ଚର୍ମଚକ୍ଷୁରେ ଦର୍ଶନ କରିପାରିବା ନାହିଁ। ଦେବଚକ୍ଷୁରେ ମଧ୍ୟ ଦର୍ଶନ କରିବା କଷ୍ଟକର, ବା ଦୈବୀ ଚକ୍ଷୁ ଯାହାକୁ ପ୍ରଦାନ କରିଥିଲେ ପ୍ରଭୁ ଅର୍ଜୁନଙ୍କୁ, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖିପାରିନଥିଲେ। ଏତେ ବିରାଟ ପ୍ରଭୁ ଆଉ ସମସ୍ତଙ୍କୁ ଧାରଣ କରିଛନ୍ତି। ମାର୍କଣ୍ଡେୟ ମୁନି ଯେତେବେଳେ ପ୍ରଭୁଙ୍କ ମୁଖ ଗହ୍ୱର ଦେଇ ଭିତରେ ପ୍ରବେଶ କରିଥିଲେ, ବଟପତ୍ର ଉପରେ ପ୍ରଭୁ ଶୟନ କରିଥିଲା ସମୟରେ ପ୍ରଳୟ କାଳରେ, ତା ଭିତରେ ଏତେ ଅନନ୍ତ ବ୍ରହ୍ମାଣ୍ଡ ଦେଖିଥିଲେ ଯେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଇଠି ହିମାଳୟ ଥିଲା, ବିନ୍ଧ୍ୟ ପର୍ବତ ଥିଲା, ସେଇଠି ସପ୍ତ ସାଗର ହିଁ ଥିଲା। ତେଣୁ ପ୍ରଭୁ ଅନନ୍ତ, ସିଏ ହେଉଛନ୍ତି ସମସ୍ତଙ୍କର ଆଶ୍ରୟସ୍ଥଳ। ପରବର୍ତ୍ତୀ ନାମଟି ଶ୍ରୀକୃଷ୍ଣ। ଆମେ ଯାହାକୁ ଦେଖୁଛେ ଯେ ସମସ୍ତ କଳାକୁ ଧରି ଯିଏ ଅବତାରୀ ହିସାବରେ ପୃଥିବୀ ପୃଷ୍ଠରେ ରହିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆଉ ଶ୍ରୀକୃଷ୍ଣ ମଧ୍ୟ ଥିଲେ। ଶ୍ରୀକୃଷ୍ଣ ଲକ୍ଷ୍ମୀଯୁକ୍ତ କୃଷ୍ଣ, ଶ୍ରୀକୃଷ୍ଣ ଦ୍ୱାରକାଧୀଶ ବି କହିପାରିବେ, ସିଏ ହେଉଛନ୍ତି ଜଗନ୍ନାଥ। କାରଣ ସମସ୍ତ ଅବତାର ଜଗନ୍ନାଥଙ୍କ ପାଖରୁ ହିଁ ରୂପ ନେଇଛନ୍ତି।
ତେଣୁ ଶ୍ରୀକୃଷ୍ଣ ସେ ହେଉଛନ୍ତି ଲକ୍ଷ୍ମୀଯୁକ୍ତ କୃଷ୍ଣ, ଯିଏ ଦ୍ୱାରକାରେ ଥିଲେ, ଯିଏ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ହୋଇଥିଲେ, ଯିଏକି ବିଦୁର ଘରେ କଦଳୀ ଛଡ଼େଇ ଦେଇ, କଦଳୀ ଫୋପାଡ଼ି ଦେଇ ଚୋପାକୁ ଦେଉଥିଲେ ମଧ୍ୟ ଖାଉଥିଲେ, ଯିଏକି ଦ୍ରୌପଦୀଙ୍କର ହାଣ୍ଡିଶାଳରେ ସବୁ ହାଣ୍ଡି ମଜା ସରିଲା ପରେ ବି ଶାଗ କଣିକାଟେ ଲାଗିଥିଲେ ଯାହାକୁ ଖାଇକି ସନ୍ତୁଷ୍ଟ ହୋଇଥିଲେ, ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ସମସ୍ତଙ୍କୁ ଅଭୟ ପ୍ରଦାନକାରୀ ଶ୍ରୀକୃଷ୍ଣ, ଦୁଷ୍ଟ ସଂହାର କରିବା ପାଇଁ ଯିଏକି ଅବତାର ଗ୍ରହଣ କରିଥିଲେ ପୃଥିବୀ ପୃଷ୍ଠରେ, କଂସକୁ ମାରିଥିଲେ, ଦନ୍ତବକ୍ରକୁ ମାରିଥିଲେ, ଶିଶୁପାଳକୁ ମାରିଥିଲେ, ଅନ୍ୟାନ୍ୟ ଅସୁରମାନଙ୍କୁ, ଜରାସନ୍ଧକୁ ବି ମାରିଥିଲେ। ତେଣୁ ଇଏ ହେଉଛନ୍ତି ଶ୍ରୀକୃଷ୍ଣ, ଲକ୍ଷ୍ମୀଯୁକ୍ତ କୃଷ୍ଣ। ସିଏ ହେଉଛନ୍ତି ଜଗନ୍ନାଥ ମଧ୍ୟ। ଦେବକୀ ପୁତ୍ର, ସିଏ ଦେବକୀଙ୍କ ପୁଅ। ଦେବକୀ ଯିଏ କଂସର ଭଉଣୀ, ଯିଏ ବସୁଦେବଙ୍କୁ ବିବାହ କରିଥିଲେ, କଂସ ରଥରେ ବସେଇକି ଯାହାକୁ ବସୁଦେବଙ୍କ ଘରେ ଛାଡ଼ିବା ପାଇଁ ନେଇକି ଯାଉଥିଲେ, ଦୈବବାଣୀ ଯୋଗୁଁ ସବୁ ବିଭ୍ରାଟ ହୋଇଗଲା। କଂସ ଓ ବସୁଦେବଙ୍କୁ ନେଇ, ଏଇ ଦେବକୀ ଓ ବସୁଦେବଙ୍କୁ ନେଇ କଂସ ବନ୍ଦୀ ଘରେ ରଖିଥିଲା। ସେଇ ବନ୍ଦୀ ଘରେ ଅଷ୍ଟମ ଗର୍ଭରେ ଦେବକୀଙ୍କର ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ସେ କିଏ? ସେ କଳାକୃଷ୍ଣ କମଳ ଆଖି, ସେ ହେଉଛନ୍ତି ଜଗନ୍ନାଥ। ପ୍ରଭୁ ହେଉଛନ୍ତି ଦେବକୀଙ୍କ ପୁତ୍ର। ଯେତେବେଳେ ଦେବ ଦୀପାବଳିରେ ଶ୍ରାଦ୍ଧ ଦିଆଯାଏ, ପ୍ରଭୁ କାହାକୁ କାହାକୁ ଶ୍ରାଦ୍ଧ ଦିଅନ୍ତି? ଦଶରଥ ଏବଂ ତିନି ମାଙ୍କୁ, ଦେବକୀ ବସୁଦେବଙ୍କୁ, ଗୁଣ୍ଡିଚା ରାଣୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ତେଣୁ ସବୁ ଯୁଗରେ ଯେଉଁଠି ଯେଉଁଠି ଭଗବାନ ଯେତେବେଳେ ଅବତାର ନେଇଛନ୍ତି, ଯାହାର ମାତା ପିତା, ଯେଉଁ ଯେଉଁ ମାତା ପିତା ତାଙ୍କର ଥିଲେ, ସମସ୍ତଙ୍କୁ ଶ୍ରାଦ୍ଧ ଦିଅନ୍ତି ଦେବ ଦୀପାବଳିରେ। ଦେବ ଦୀପାବଳିର ଏଇ ଯେଉଁ ଅମାବାସ୍ୟାର ପୂର୍ବ ଦିନ, ସେଇ ଅମାବାସ୍ୟା ଦିନ ଓ ପରଦିନ ସବୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ସିଏ ହେଉଛନ୍ତି ଦେବଙ୍କ ପୁତ୍ର। ଦେବକୀ ନଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥ ରହିଛନ୍ତି ଚିରଞ୍ଜୀବୀ ହୋଇ, ଚିରନିବାସୀ ଏଇ ଜଗନ୍ନାଥ ଧାମରେ। ସିଏ ହିଁ ଦେବକୀଙ୍କ ଶ୍ରାଦ୍ଧ ଦିଅନ୍ତି, ସେ ଦେବକୀଙ୍କ ପୁତ୍ର। ପରବର୍ତ୍ତୀ ନାମଟି ମୁରାରୀ, ମୁରର ଶତ୍ରୁ। ମୁର କିଏ ନା ପ୍ରଭୁଙ୍କ ନାଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ବୋଲି କୁହାଯାଏ। ମୁର ଅରି, ମୁର ଏକ ଅସୁର। ନୃସିଂହ ପୁରାଣରେ ଷଷ୍ଠ ସାଗର ଭାଗ 218ରେ ଏଇ ମୁର ଅସୁର ବିଷୟରେ ବହୁତ ବର୍ଣ୍ଣନା କରାଯାଇଛି, ଯାହାର 7000ରୁ ଅଧିକ ପୁତ୍ର ଥିଲେ। ବିଷ୍ଣୁ ସହ ସେ ଯୁଦ୍ଧ କରିଥିଲେ। ବିଷ୍ଣୁ ଯେତେବେଳେ ତାଙ୍କୁ ବଧ କରୁଥିଲେ ମଧ୍ୟ ତାର ମୁଣ୍ଡ ଯୋଡ଼ି ହେଉଥିଲା, ପୁଣି ସେ ଆସୁଥିଲା ଯୁଦ୍ଧ କରିବା ପାଇଁ। କିନ୍ତୁ ପ୍ରଭୁଙ୍କ ଶକ୍ତିରୁ ସୃଷ୍ଟି ହେଇଥିଲେ ଏକାଦଶୀ ମା। ସେ ଏକାଦଶୀ ମା ବଧ କରିଥିଲେ ବିଷ୍ଣୁଙ୍କର ସହାୟତା ନେଇ, ଜଗନ୍ନାଥଙ୍କର ସହାୟତା ନେଇ। ତେଣୁ ପ୍ରଭୁ ହେଉଛନ୍ତି ମୁରାରୀ, ସେ ମୁର ନାମକ ଅସୁରର ଶତ୍ରୁ ମଧ୍ୟ। ପରବର୍ତ୍ତୀ ନାମଟି ବେଣୁ ହସ୍ତକଃ। ବୃନ୍ଦାବନେ କେ ବଇଁଶୀ ବଜାଇଲା, ଆମେ ଶୁଣିଛେ ବୃନ୍ଦାବନରେ ବଇଁଶୀ ବଜାଇଲେ କେବଳ ଯେ ଗୋପ ନର ନାରୀମାନେ ବା ଗୋପ ବାଳକ ବାଳିକାମାନେ ଦୌଡ଼ି ଆସୁଥିଲେ ତାଙ୍କ ପାଖକୁ ତାହା ନୁହେଁ, ସେ ବେଣୁବାଦନ କରି ଗୋରୁ ଗୋପାଳ ଗୋ ବତ୍ସାମାନଙ୍କୁ ମଧ୍ୟ ପାଳନ କରୁଥିଲେ। ବେଣୁ ବଜେଇଲେ ଯେତେବେଳେ ବାହୁଡ଼ିବାର ସମୟ ହେଉଥିଲା, ବେଣୁ ବଜେଇଲେ ସବୁ ଆସିଯାଉଥିଲେ। ଯିଏ ଯେଉଁଠି ଚରୁଥିଲେ ମଧ୍ୟ କୃଷ୍ଣ ପାଖକୁ ଆସିଯାଉଥିଲେ। କୃଷ୍ଣ ଆଗେ ଆଗେ ଚାଲୁଥିଲେ, ତା ପଛେ ପଛେ ସମସ୍ତେ ଚାଲୁଥିଲେ। ଇଏ ଥିଲା ତାଙ୍କର ଚମତ୍କାରିତା, ମ୍ୟାଜିକାଲ ପାୱାର ଥିଲା, ସ୍ପିରିଚୁଆଲ ପାୱାର ଥିଲା କୃଷ୍ଣଙ୍କ ବେଣୁରେ। ଯେଉଁ ବେଣୁ ବ୍ରହ୍ମାଙ୍କ ସମୟରେ ଯେଉଁ ଗୋଟେ ବାଉଁଶଟିଏ ବ୍ରହ୍ମା ସଂଗ୍ରହ କରିଥିଲେ, ସେଇ ବାଉଁଶରୁ କିଛି ହାତରେ ବାଉଁଶରେ ହୋଇଥିଲା ପିନାକୀ ଧନୁ, କିଛି ଅଂଶରେ ହୋଇଥିଲା ଗାଣ୍ଡିବ ଧନୁ, କିଛି ହାତରେ ରାମଚନ୍ଦ୍ରଙ୍କ ଧନୁ ମଧ୍ୟ ତିଆରି ହେଇଥିଲା। ଶେଷରେ ଯେଉଁ ଅଂଶଟି ବଳି ପଡ଼ିଥିଲା ସେଇଥିରେ ବଇଁଶୀ ତିଆରି ହେଇଥିଲା। ସେଇ ବଇଁଶୀଟିକୁ କୃଷ୍ଣଙ୍କୁ ଦିଆଯାଇଥିଲା। ସେଇ ବଇଁଶୀର ଯେଉଁ ସାତ ରନ୍ଧ୍ର ଅଛି, ତାକୁ ଯଦି ତତ୍ତ୍ୱ ହିସାବରେ ଦେଖାଯାଏ, ଆମ ଶରୀରରେ ମଧ୍ୟ ସେଇ ସାତଟି ରନ୍ଧ୍ର ରହିଛି, ନଅଟି ଦ୍ୱାର ରହିଛି। ଦଶମ ରନ୍ଧ୍ର ଦ୍ୱାରରେ ପ୍ରଭୁ ଜଗନ୍ନାଥ ବସିଛନ୍ତି ସହସ୍ରାରେ। କିନ୍ତୁ ଏଇ ଯେଉଁ ରନ୍ଧ୍ରରେ ଯେଉଁଠି ବାୟୁ ଚଳାଚଳ ହେଉଛି, ସେଇଠି ଆମ ଶରୀରରେ ମଧ୍ୟ ବଇଁଶୀର ସ୍ୱନ ସୃଷ୍ଟି ହେଉଛି। ଏ ଯେଉଁ ଅହରହ 21,600 ଥର ପ୍ରାଣ ଯାଉଛି ଆସୁଛି, ସେହି ସମୟରେ ଯେଉଁ ଶବ୍ଦ ଭିତରେ ସୃଷ୍ଟି ହେଉଛି, ସେଇ ବେଣୁନାଦ ଆମ ଶରୀର ଭିତରେ ଚାଲିଛି। ତେଣୁ ସେଇ ବେଣୁକୁ ଧରିକି କିଏ ବଜାଉଛନ୍ତି? କୃଷ୍ଣ ବଜାଉଛନ୍ତି, ଭଗବାନ ବଜାଉଛନ୍ତି, ଜଗନ୍ନାଥ ବଜାଉଛନ୍ତି। ତେଣୁ ଆମ ଶରୀରରେ ସେଇ ଯେଉଁ ବେଣୁନାଦ ଯଦି ବାଜିବନି, ଯଦି ବେଣୁ ଶବ୍ଦ ବନ୍ଦ ହେଇଯିବ, ପ୍ରାଣ ଚାଲିବନି, ସବୁ ଶେଷ ହେଇଯିବ। ତାର ଶରୀରରୁ ପ୍ରାଣ ବା ଜୀବନ୍ତ ଶକ୍ତି ହିଁ ଚାଲିଯିବ। ତେଣୁ ପ୍ରଭୁ ହେଉଛନ୍ତି ବେଣୁ ହସ୍ତକ। ବେଣୁକୁ ହାତରେ ଧରି ସବୁବେଳେ ସେ ବଜାଉଥାନ୍ତି। ଜଗନ୍ନାଥଙ୍କୁ ମଧ୍ୟ ବେଣୁନାଦ ବିଶାରଦ ବୋଲି କୁହାଯାଉଛି। ତ୍ରିଭୁବନ ମୋହିତ କରୁଥିବା ମୋହନ ବେଣୁକୁ ପ୍ରଭୁ ହାତରେ ଧରି ବଜାଉଛନ୍ତି। ସେ ହେଉଛନ୍ତି ଆମର ଜଗନ୍ନାଥ। ପ୍ରଭୁଙ୍କ ନାମକୁ ସ୍ମରଣ କରି ଏଠାରେ ବାଣୀକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ଅଭୟ ପ୍ରଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।